ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଇଯାଇଛି 5:30, 5:30 ହେଇଛି। ଦେଖନ୍ତୁ, କିନ୍ତୁ ଦିନ ଆମର ପ୍ରବଳ ଜୋରରେ ଅଛି। ଦିନ ମାନେ ଜମାରୁ ବି ସନ୍ଧ୍ୟା ଟିକେ ହେଇନି। 5:30 ଟାଇମ୍ ହେଲାଣି, କିନ୍ତୁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ପୁରା ଖରା ବି ମାରୁଛି ଏପର୍ଯ୍ୟନ୍ତ ହେଲାଣି। ଆଉ ବର୍ତ୍ତମାନ ଆଜି ମୁଁ ଆସିବାର କାରଣ ହେଲା ବ୍ଲଗ୍ଟା ନେଇକିରି ଆଜି ହେଲା ମୋ ପୁନେରେ ଶେଷ ପାର୍ଟି ଆମେ କରିବୁ। ଆଉ ପାର୍ଟି ମତଲବ କିଛି ନାହିଁ, ଖାଲି ଟିକେ ନାକୁ ଖାଇବା ପିଇବା ଟିକେ କରିବୁ। ଆଉ ଗୋଟେ ପିଲା ଯାଇଥିଲା ଡିମାର୍ଟ, ତାକୁ କହିଥିଲି ମୁଁ ଛତୁ ଆଣିବା ପାଇଁ, ସେ ଛତୁ ଆସିଛି। ଆଉ ଆମର ଚିକେନ୍ ହେବ, ରାଇସ୍ ହେବ, କାକୁଡ଼ି ସାଲାଡ଼ ହେବ ଆଉ ଚିକେନ୍ ପକୋଡ଼ା ହେବ। ସେଥିପାଇଁ ଆଉ କିଛି ପ୍ରିପାରେସନ୍ କରିବାର ଅଛି। ସେଥିପାଇଁ ମୁଁ ଏବେ ବାହାରି ଯାଉଛି। ମାଛ ତ ଆଣି ସାରିଲାଣି, ଏବେ ଯାଉଛି ମୁଁ ଚିକେନ୍ ଦୋକାନ। ଏବେ ଚିକେନ୍ ଦୋକାନ ଚିକେନ୍ ନେଇକି ପଳେଇ ଆସିବୁ, ତାପରେ ପ୍ରିପାରେସନ୍ ଜୋରଦାର ହେବ। ଆଜି ଗୋଟେ ଏନ୍ଜୟ କରିଦେବା ଲାଷ୍ଟ ଟାଇମ୍ ପାଇଁ, କାରଣ ଆଉ ତ ବାର ଫାର କିଛି ନାହିଁ, ଆଉ ହେଇପାରିବନି। ସେଠି ଯାଉନି, ମୋ ସହିତ ବି ଯାଉଛନ୍ତି ଗୋଟେ କାହ୍ନା ଯାଉଛି। ଆମେ ଦୁଇ ଜଣ ଯିବୁ, ଆମେ ଚିକେନ୍ ନେଇ ପଳେଇ ଆସିବୁ। କାହ୍ନା, ଗାଡ଼ି ଚଲା। ମଉସା ଗାଡ଼ି ଚିହ୍ନି ପାରୁନୁ କିରେ? ସେଇଟା ମଉସା ଗାଡ଼ି। ଇଏ ତ ମାଡ଼ ଖାଇବୁ ତୁ। ଚଲିପାରିବୁ ଟି? କାହ୍ନା ତାଙ୍କ ଗାଡ଼ି ଚିହ୍ନି ପାରୁନି। ଏ କାହ୍ନା ଗାଡ଼ି ତାଙ୍କର ଚିହ୍ନି ପାରୁନି।
ଚଲେ ତମେ ଚଲେ।
ଚିକେନ୍ ପାଇଁ ଚିକେନ୍ ଆଣିବୁ। ଆଉ ପୁଣି ସେ ପିଲା ଆସି ପହଞ୍ଚିଗଲାଣି। ତାପରେ ଯାଇକି ଆମେ ଚିକେନ୍ କାଉଣ୍ଟରକୁ ଯିବୁ।
ବମ୍ବେରେ ଯାଇଛି। ପେଟ୍ରୋଲ ପମ୍ପ ଏଇଟା।
ଚିକେନ୍ କାଉଣ୍ଟର ନାହିଁ ରେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଯାହାଠୁ ଛତୁ ଆଣିବା ପାଇଁ ଆସିଛୁ। ଛତୁ ମାନେ ତାର୍ଜନ ରୁମ୍, ସେଠୁ ଛତୁ ଟିକେ ରିସିଭ୍ କରି ନେବୁ, ତାପରେ ଆମେ ଚିକେନ୍ କାଉଣ୍ଟରକୁ ଯିବୁ। ଚାଲନ୍ତୁ, ବର୍ତ୍ତମାନ ଦେଖିବା ତାର୍ଜନ ଘର ରୁମ୍।
ତାର୍ଜନ ଘର ଏଇଟା?
ହଁ, ଏଇଠି ତାର୍ଜନ ରହୁଛି, ଯେଉଁ ବକେଲିଆ ଟୋକା କହୁଥିଲି। କିଏ ଆସୁଛନ୍ତି ଦେଖିବା ପ୍ରଥମେ।
ଓ ମାଇ ଗଡ୍!
ବର୍ତ୍ତମାନ ଦେଖା ହେଇଛି ନା ମଜୁ ଭାଇ।
ହେ ଭଗବାନ, ମୁଁ ଏଇଠି ବା।
ଆମେ ଆଜି ପହଞ୍ଚି ଯାଇଛୁ କାହ୍ନାର ମୋର ଚିକେନ୍ କାଉଣ୍ଟରରେ। ବର୍ତ୍ତମାନ ଚିକେନ୍ ପାଖକୁ ଯିବା। ପିଇବୁଟି ଟିକେ ନାକୁ? ପିଉନୁ? ଜମା ପିଇବୁନୁ? ହଁ, କ'ଣଟା? ଯାଉ, ଚିକେନ୍ ଟିକେ ନାକୁ ଆମର ଏଠି ରେଟ୍ ଟିକେ କମିଯାଇଛି, ନହେଲେ 260 ହେଇଥିଲା, 260। ଆଉ ଗୋଟେ ଦୋକାନ 240 ଅଛି। ଏଠୁ ଆମେ 220ରେ ଆମେ ନେଲୁ, 3 କିଲୋ ନେଇଯାଇଛୁ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ କାହ୍ନା ବି ଚିକେନ୍ ନେଇ ପଳେଇ ଆସିଲାଣି। ଚାଲ, ଆମେ ଚାଲିଲୁ। ବର୍ତ୍ତମାନ ଟିକେ ଅଣ୍ଡା ନେଇଯିବା, କାରଣ ଚିକେନ୍ ପକୋଡ଼ା ପାଇଁ ଦୁଇଟା ଅଣ୍ଡା ଦରକାର। ଆଉ ଦୁଇଟା ଅଣ୍ଡା ନେଇଯିବୁ, ତାପରେ ଡାଇରେକ୍ଟ ଆମେ ଘରକୁ ଯିବୁ। ସମସ୍ତେ ଉଠିଗଲେଣି, ସମସ୍ତେ କିନ୍ତୁ କାମରେ ଲାଗିଗଲେଣି, କିନ୍ତୁ ସଞ୍ଜୟ ଶୋଇଛନ୍ତି। ଏତେ ସମୟ ହେଲାଣି। ସଞ୍ଜୟ ନା କରିବୁନି କାମ? ଚିକେନ୍ ତରକାରୀ ଆଜି ଦେଇଦେବୁ ଏ ଦୁଇ ଜଣଙ୍କୁ, ଦୁଇ ବରଙ୍କୁ ଯାଉ। ଆଉ ସୋନୁ ଭାଇ ଆମର କ'ଣ କରୁଛନ୍ତି? ଚିକେନ୍ ପକୋଡ଼ା ପାଇଁ ରେଡ଼ି କରୁଛନ୍ତି। ଚିକେନ୍ ପକୋଡ଼ାର ପୁରା ରେସିପି ଆଜି ଦେଖେଇବି। ଆଉ ଆମର ଚିକେନ୍ ପକୋଡ଼ା ହବ ଆଉ ଚିକେନ୍ ତରକାରୀ। ଆଦରୁ ପାଣି କାଢ଼ି ଦଉନୁ, ଧୁଆ ହେଇଛି ଟି।
ମୁଁ ଦେଖିନି।
ବାବୁ ସେପଟେ ଖେଳୁଛି। ବର୍ତ୍ତମାନ ଗୋଟେ ମେନ୍ ରୋଷେଇ ଆମର ପହଞ୍ଚି ଯାଇଛି ନା ରେ ବା ପାକେଇ ଟିକେ ଚିକେନ୍ ଟିକେ ଆଜି ଫ୍ରାଏ କରିବୁ ତ। ପାକେଇ ଆଜି ଖାଇବ ଚିକେନ୍। ଏ ଚିକେନ୍ ଲେଗ୍ ପିସ୍ ଦୁଇଟା ପାର୍ସଲ ପ୍ଲିଜ୍।
ଆରେ, ଦହି ପଡେନି ବିଲକୁଲ ତ।
ବର୍ତ୍ତମାନ ଚିକେନ୍ ଧୁଆ ସରିଲାଣି। ଏବେ ସେଥିରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ। ବର୍ତ୍ତମାନ ପଡ଼ିଗଲା ଏଭରେଷ୍ଟ ଚିକେନ୍ ମସଲା। ପିଆଜ ବାଟିବ ରେ।
ବ୍ରହ୍ମପୁର ନାଁ ଶୁଣିକି ମୁଁ ବୁଲେଇଦେଲା। ତମେ କହୁଥିଲ ଏଇ ପିଲାଟେ କରୁଥିଲା। ରାଜୁ, ହଁ ଯେ କିଏ ଦେଖିକି ମୁଁ ବୁଲେଇଦେଲା ତାକୁ କିଏ ଗୋଟେ ପଚାରିଲା ତମର।
ପେଷ୍ଟ ସେ ସେମିତି ଅଦାରେ ପକା, ଆଉ ଯେତିକି ହେବ ତା ଦେହରେ ଇଏ ହେଇଯିବ। ବର୍ତ୍ତମାନ ପଡ଼ିଗଲା ଅଦା ରସୁଣ ପେଷ୍ଟ। ହଁ, ସେତିକି, ଆଉ ଟିକେ ନେବ, ବାସ୍ ସେତିକି। ଆଉ ଆଉ ଅଣ୍ଡା।
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର ସେଠି, କର୍ଣ୍ଣଫ୍ଲୋର ଭାଇ, କର୍ଣ୍ଣଫ୍ଲୋର। ହଳଦୀ ପକେଇଛୁ? ଲଙ୍କାଗୁଣ୍ଡ? ଲଙ୍କାଗୁଣ୍ଡ ପାଇବଟି?
ତମେ କହିବ ତମେ।
ଲଙ୍କାଗୁଣ୍ଡ ପାଇବଟି?
ହଁ, ଲଙ୍କାଗୁଣ୍ଡ ଆଉ ଟିକେ ପକେଇବି ଯେ ତମେ ଏଇ ରେକର୍ଡିଂଟା ଛାଡ଼ିବନି ତମେ।
ସେତିକି ହେଇଥାଉ। ଲଙ୍କାଗୁଣ୍ଡ ଆହୁରି ପକେଇଦେ, ପୁରା ନାଲି କରିଦେ। ଆଉ ନାଲି କଲର୍ ଥିଲା ବା, ରେଡ୍ କଲର୍।
छोटी बच्ची हो क्या?
ସେତିକି ହେଇଥାଉ। ଧନିଆ ପାଉଡ଼ର।
ଧନିଆ ପତ୍ର।
ଧନିଆ ପତ୍ର ନୁହଁ ବେ, ଧନିଆ ପାଉଡ଼ର କଥା କହୁଥିଲି।
ଅଛି କି?
ହୁଁ।
ଏଇଟା ଧନିଆ ପତ୍ର ତ?
ହୁଁ। ଗରମ ମସଲା ଗୋଟେ, ଗରମ ମସଲା ଚିରି ଦେ। ହଁ, ଗୋଟେ ପକେଇଦେ।
ତମେ ରେକର୍ଡିଂ କରୁଛ ନା?
ଆଉ ଲୁଣ।
ହଁ, ପକଉଛି।
ତେଲ ଟିକେ, ତେଲ ଟିକେ, ତେଲ, ରିଫାଇନ୍। ବସ୍। ଗୋଳେଇଲୁ।
ସେ ଆମର ବାତ୍ୟା ଆଇଲା ପୁରା ସେମିତି ଆବାଜ ଦେଖିଲ? ସେ ହୁଡୁ ହୁଡୁ ବାତ୍ୟା ଆଇଲା, ବେଶୀ ଆବାଜ ଆଉନି।
ଇଏ ନଡ଼ିଆ ତେଲ।
ନାଇଁ ବା, ସେ ପତ୍ର ପାଇଁ କେତେ ପକେଇ ନଉଛ ଖାଲି? ଏତିକି ଥାଉ, ଏତିକି ହେଲେ ବି।
ଆଉ ଗୋଲମରିଚ ଗୁଣ୍ଡ କରିବାକୁ ପଡ଼ିବ ରେ, ଆଣିବାକୁ ପଡ଼ିବ। ଆଁ କଢ଼େଇରେ।
ପାଣି ହେଇଗଲା କି?
ସାଧାରଣତଃ ମୁଁ ଆଜି ପାର୍ଟି ଦେବା ସହିତ ଦେଖନ୍ତୁ, ମୁଁ ଯିବି ହେରି ବୋଲିକି ଆଜି ପୁନେ ମଧ୍ୟ କାନ୍ଦୁଛି, କାରଣ ଏଡ଼େ ଜୋରେ ବର୍ଷା ପବନ କେତେବେଳେ ବି ହୁଏନି। ଆଉ ଏଡ଼ିକି ଜୋରେ ବର୍ଷା ହେଉଛି, ଘର ଫର ସବୁ ଭାଙ୍ଗି ସାରିଲାଣି। ଜଣଙ୍କର ଆଜବେଷ୍ଟ ଫାଜବେଷ୍ଟ ସବୁ ଉଡ଼େଇ ନେଇଯାଇଛି। ଦେଖନ୍ତୁ, ଗଛ ଫଛ ଭାଙ୍ଗି ସାରିଲାଣି। ଆଉ ଏତେ ଜୋରେ ବର୍ଷା, ବର୍ଷା ଦିନେ ସାଧାରଣ ବର୍ଷା ହୁଏନି, କିନ୍ତୁ ଏତେ ଜୋରେ ବର୍ଷା, ପ୍ରବଳ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ ବର୍ଷା। ହଁ, ମାନେ ମୋ ଛାଡ଼ିକି ପଳେଇବା ପାଇଁ ପୁନେ ଆଜି କାନ୍ଦିଲା। ଯାହା ହଉ, ବର୍ତ୍ତମାନ ଆମେ ସମସ୍ତେ ବର୍ଷାରେ ଏନ୍ଜୟ କରୁଛୁ। ଆଉ ସିଆଡ଼େ ତ ଚିକେନ ପକୋଡ଼ା ପାଇଁ ସବୁ ରେଡ଼ି ହେଇକି ଠିଆ ହେଇଗଲାଣି, ଥୁଆ ହେଇଛି। ଆଉ ଲାଇଭ୍ରେ ମାନେ ପୁନେରେ ଏଡ଼େ ଜୋରେ ପବନ ଆଉ ବର୍ଷା ଏମିତି ହେଲେ କେବେ ମୁଁ ଦେଖିନଥିଲି। ବର୍ଷା ବହୁତ ଭୀଷଣ ଜୋରେ ବର୍ଷା ଆଉ ପବନ ବି ପ୍ରବଳ ଜୋରେ।
लड़का लड़की है।
पेड़ फेड़ भी तोड़ दिया।
ये गाड़ी भी गिर रही थी, ये वाली गाड़ी है ना, बहुत हिल रही थी, वो गिरना वो टायर तो बोलते हैं उसका चप्पल है ऊपर का।
ଏ ବର୍ତ୍ତମାନ ତ ଲାଇଟ୍ ଆସିଲାନି, ପୁଣି ପାର୍ଟି କେମିତି କରିବା ବାବୁ? ଚିକେନ ପୁଣି କେମିତି କରିବା କେମିତି? ସନ୍ଧ୍ୟାବେଳେ ଲାଇନ୍ ଆସିବନି, କ'ଣ କରିବା ପୁଣି? ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଆଉ କ'ଣ 5ଟାରୁ ଯାଇକି ଆଣିଲେ ଆଉ କ'ଣ କେତେବେଳକୁ କରିଥାନ୍ତି? କ'ଣ କରିବା? ଦୁର୍ଭାଗ୍ୟବଶତଃ ସବୁ ଚିକେନ ଫିକେନ ପଳେଇ ଆସିଛି, କିନ୍ତୁ ଲାଇଟ୍ ଫାଇଟ୍ କିଛି ନାହିଁ। ଯାହାହେଲେ ଅନ୍ଧାରରେ କରିବାକୁ ପଡ଼ିବ ଆମର ସବୁ। ଚାଲନ୍ତୁ, ତଥା ପ୍ରିପାରେସନ୍ କରିଦେବା। ଚିକେନ ପକୋଡ଼ା ପାଇଁ ତ ହେଇଯାଇଛି, ଏବେ ଛଣାଛଣି ଟିକେ କରିନେବା। ଚାଲନ୍ତୁ ଯିବା। ଟାଙ୍କିରେ ମଧ୍ୟ ପାଣି ନାହିଁ କିଛି। ଚାଲନ୍ତୁ ଯିବା, ଏବେ ଚିକେନ ପକୋଡ଼ା ଟିକେ ଛାଣିନେବା ତାପରେ। ତ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ କରିପାରିନି। କ'ଣ କ'ଣ ସବୁ ରେସିପି ହେଲା, କିଭଳି ଭାବରେ ରେସିପି ହେଲା, ଆଉ କ'ଣ ସବୁ କେମିତି ସବୁ ଖାଇଲୁ, କେତେ ଜଣ ଆସିଥିଲେ, ଆଉ ସେ କଥା ଆମେ କିଛି ଜଣେଇ ପାରିଲୁନୁ, କାରଣ କାଲି ଲାଇଟ୍ ହିଁ ପୁରା ନଥିଲା ଆଉ ପୁରା ଅନ୍ଧାର, ଆଉ କାହାର ମୋବାଇଲ ମଧ୍ୟ ଚାର୍ଜ ନଥିଲା, କାରଣ ଦିନ 9ଟାରୁ ଲାଇନ୍ କରିଥିଲା, ଜମାରୁ ଆସିନି। ସେଥିପାଇଁ ଗୋଟେ ଛୋଟ ଯେଉଁ ସ୍ୟାମସଙ୍ଗ ସେଟ୍ର ମୋବାଇଲ ଜଳେଇକି ତାକୁ ଆମେ ସବୁ ଖାଇଲୁ, ସବୁ ରୋଷେଇବାସ ମଧ୍ୟ ସେଥିରେ ହେଲା। ସେଥିପାଇଁ ଆଉ ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କରିପାରିଲୁ। ପୁରା ଅନ୍ଧାର ଅନ୍ଧାରରେ ଦିନ ଚାଲିଗଲା ପୁରା। ଏବେ ସକାଳୁ ସକାଳୁ ଲାଇଟ୍ ଆସୁଛି, ସେଥିପାଇଁ ସରି। ଭିଡ଼ିଓଟା ଆମେ ରୋଷେଇ ସବୁ ବଢ଼ିଆ ହେଇଥିଲା, ଚିକେନ୍ ପକୋଡ଼ା ହେଇଥିଲା ଭଲ, ଆଉ ଚିକେନ୍ ସୋନୁ କରିଥିଲା ଚିକେନ୍ ପକୋଡ଼ା, ମୁଁ କରିଥିଲି, ବହୁତ ବଢ଼ିଆ ହେଇଥିଲା। ଆଉ ଏନ୍ଜୟ ତ କଲୁ, କିନ୍ତୁ ଯେତିକି ଭଲ ଭାବରେ ଏନ୍ଜୟ କରିବା ଥିଲା ସେତିକି ଭଲ ଭାବରେ ଏନ୍ଜୟ ହେଇପାରିଲାନି। ଆଉ କ'ଣ କରିବା, ଦୁର୍ଭାଗ୍ୟବଶତଃ ଲାଇନ୍ ଫାଇନ୍ ସବୁ ପଳେଇଲା, ସବୁ ଅନ୍ଧାର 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 ଅନ୍ଧାରରେ କାମ କରିବାକୁ ସବୁ ପଡ଼ିଲା। ଚାଲନ୍ତୁ, ଆଉ କ'ଣ କରିବା, ଯାହା ହଉ ପାର୍ଟି ସରିଗଲା। ଆଉ ଆମେ ମଧ୍ୟ ଟିକେ ପ୍ୟାକିଂ ଫ୍ୟାକିଂ କରିନେବା, କାରଣ ପାଖେଇ ଆସିଲାଣି କାଲି ଟ୍ରେନ୍, ମାନେ ମୋର ଗାଡ଼ି ଅଛି। ସେଥିପାଇଁ ଚାଲନ୍ତୁ, ମୁଁ ପ୍ୟାକିଂ ଫ୍ୟାକିଂ ସବୁ କରିନେବି। ପ୍ୟାକିଂରେ ସବୁ କ'ଣ କ'ଣ ସବୁ ପ୍ୟାକିଂ କରୁଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବବୁଲ ଭାଇ ତାଙ୍କ ଝିଅକୁ ଆଣିକି ଦେଇ ଦେଇଗଲେ, କାରଣ ଝିଅର ଦେହ ଟିକେ ଭଲ ନାହିଁ। କାରଣ 3 ଦିନ 4 ଦିନ କାଳ ଜ୍ୱର ହେଇଥିଲା, ପୁରା ମେଡ଼ିକାଲରେ ସେ ବର୍ତ୍ତମାନ ପଡ଼ିକିରି କାଲି ରାତି ବର୍ଷା ରାତିରେ ପୁଣି ଡିସଚାର୍ଜ ହେଇକି ଆସିଛି। ଏଇଟା ଦେଖିଲୁ ଝିଅ, ଏଇଟା ଦେଖିଲୁ, ଟାଟା କଲୁ, ଟାଟା କରିଦେଲୁ। ଯାହା ଭଗବାନଙ୍କ ଦୟାରୁ ତା ଦେହଟା ବହୁତ ବଢ଼ିଆ ମାତ୍ରାରେ ଭଲ ହେଇଗଲା। ଭଗବାନ କରନ୍ତୁ ପିଲାମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କ'ଣ କରିବା, ସେମାନଙ୍କର ବହୁତ ପଇସା ବି ସରିଲା। ଯାହା ହଉ ପଇସା ପତ୍ର ସରୁ, କିନ୍ତୁ ପିଲାମାନଙ୍କର ଦେହ ମୁଣ୍ଡ ଭଲ ହେଇଗଲା, ସେଇଟା ହେଲା ବଡ଼ କଥା। କାରଣ ଛୋଟ ପିଲା, ସାଲାଇନ୍ ଫାଲାଇନ୍ ତ ଲାଗିକିରି ମାନେ ପୁରା ସାଲାଇନ୍ ଇଞ୍ଜେକ୍ସନ୍ ଲାଗିକି 3 ଦିନ କାଳ ପୁରା ମେଡ଼ିକାଲ ହିଁ ଥିଲା। ଓ ଯାହା ହଉ ଭଗବାନଙ୍କ ଦୟାରୁ ପିଲା ଭଲ ହେଇକି ପୁଣି ଘରକୁ ରିଟର୍ଣ୍ଣ କରିଦେଇଛି। ଚାଲନ୍ତୁ, ତାକୁ ଭାଇ ଆଣିକି ଦେଇଦେଇଛନ୍ତି, ଟିକେ ଆମେ ତା ସହିତ ଟିକେ ଖେଳିଦେବା, କାରଣ ଆମେ ତ ପଳେଇବୁ। ମୁଁ ଯେତେବେଳେ ଦୂରରେ ବି ଥିବି ମୋତେ ଡାକିବ ଆଶିଷ, ଆଶିକ ତ ଡାକିପାରିବନି, ଆଶିଷ ଆଶିଷ। କ'ଣ ଡାକିବୁ? କ'ଣ ଆଶିଷ ଡାକେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ମୋତେ ଏ ଘର ଛାଡ଼ିକି ଯିବାକୁ ପଡ଼ିବ, କାରଣ 5.5 ବର୍ଷର ଘର ଆଉ ଜାଗା ମଧ୍ୟ ଟିକେ ଦୁଃଖ ଲାଗୁଛି। କାରଣ ଏ ଘରେ ସବୁ ମୁଁ ରହୁଥିଲି, ଏପଟେ ମୁଁ କପଡ଼ା ଫପଡ଼ା ସବୁ ବାଲକୁନି ସବୁ ଶୁଖିଆ ଶୁଖି ହେଉଥିଲା। ଆଉ ଏଠି ଆମର ଠାକୁର ମଧ୍ୟ ଅଛନ୍ତି, ଠାକୁର ବି ମୋତେ ବହୁତ ମିସ୍ କରିବେ, ଆଉ ମୁଁ ବି ଠାକୁରଙ୍କୁ ବହୁତ ମିସ୍ କରିବି। ତଥାପି ବି ମୁଁ ଠାକୁରଙ୍କୁ କିଛି ଠାକୁରଙ୍କୁ ମୁଁ ମୋ ସହିତ ନେଇକି ଯିବି, କାରଣ ଯେତେବେଳେ ବି ଯିବି ଠାକୁରଙ୍କୁ ମୋ ସହିତ କିଛିଟା ନେଇକି ଯିବି। କାରଣ ସବୁ ଠାକୁରଙ୍କୁ ନ ନେଇପାରିଲେ ବି ମୁଁ ଠାକୁରଙ୍କୁ ନେଇକି ଯିବି, ସେଠି ମଧ୍ୟ ମୁଁ ସ୍ଥାପନ କରି ପୂଜା ମଧ୍ୟ କରିବି। ଆଉ ଏଇଟା ମୋତେ ମିଳିଥିଲା, ଗୋଟେ ଗିଫ୍ଟ ଦେଇଥିଲେ ଜଣେ ଭାଇ ଶିବାଜୀଙ୍କର, ଆଙ୍କୁ ମଧ୍ୟ ମୁଁ ନେଇକି ଯିବାକୁ ଚେଷ୍ଟା କରିବି, କାରଣ ଗିଫ୍ଟ ଜିନିଷ ଯେଉଁଟା ମିଳିଛି ମୋତେ ଏଠି, କାରଣ ମୋ ଜନ୍ମଦିନ ଫନ୍ମଦିନ ନାହିଁ, ସିଏ ଛାଡ଼ିକି ପଳେଇଥିଲେ ରୁମ୍। ମୁଁ କହୁଥିଲେ ଭାଇ ଆଉ ଗୋଟେ ସନ୍ତକ ନିଅ, ତୁମ ସହିତ ଗୋଟେ ରହିଛୁ, ଆମର ଗୋଟେ ସନ୍ତକ ନିଅ, ସେଥିପାଇଁ ସିଏ ଗୋଟେ ମୋତେ ଦେଇଥିଲେ। ତାଙ୍କୁ ସିଏ କେଉଁଠି କିଣିଥିଲେ, ତାଙ୍କ ପାଇଁ 2ଟା ରୁମ୍କୁ ନେଲେ, ମୋତେ ଗୋଟେ ଆଣିକି ଦେଇଥିଲେ। ଆଉ ଏଇଠି ସବୁ ଆମେ ସବୁ ରୋଷେଇବାସ କରୁଛୁ। ଏଇଟା ଆଉ ମୋ ବେଡ଼ରୁମ୍ ଦେଖାଉଛି, ଏପଟଟା ହେଲା ମୋ ବେଡ଼ରୁମ୍। ଆଉ ଏଇଠି ମୁଁ ସବୁବେଳେ ଏଇ କଣରେ ହିଁ ମୁଁ ସବୁବେଳେ ଶୁଏ। ଗଦି ଫଦି ବହୁତ ଅସନା ହେଇଛି। ଆଉ ଏଠି ମୋ ଲଗେଜ୍ ଫଗେଜ୍ ସବୁ ଥୁଆ ହେଇଛି, ଲଗେଜକୁ ମୁଁ ମୋର ସବୁ ପ୍ୟାକିଂ କରିବା ପାଇଁ ଆଉ ଲଗେଜଟା ରଖିଛି। ଆଉ ସବୁ ତ ଆସ୍ତେ ଆସ୍ତେ ସଫା ଚାଲିଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିସାରିଲାଣି। ଆଉ କ'ଣ କରିବା, ସବୁବେଳେ ମିସ୍ କରିବି, କାରଣ ଏଇ କଣରେ ହିଁ ମୁଁ ଶୋଉଥିଲି, ଏଇ ଘରେ ହିଁ ମୁଁ ଶୋଉଥିଲି। ଆଉ ସବୁ ସୋନୁ ଫୋନୁ ସବୁ ସେପଟ ରୁମ୍ରେ ଶୁଅନ୍ତି, ମୋର ଏ ରୁମ୍ଟା ଥିଲା। କ'ଣ କରିବା, ରୁମ୍ ତ ଛାଡ଼ିକି ଯିବାକୁ ପଡ଼ିବ। ବହୁତ ଦୁଃଖ ଲାଗୁଛି, କାରଣ ରୁମ୍ଟା ଛାଡ଼ିବାକୁ ମୋର ଜମାରୁ ଇଚ୍ଛା ନଥିଲା। ହଠାତ୍ ସଡ଼ନଲି ଏମିତି ଚେଞ୍ଜ କରିଦେବି ବୋଲିକି ମୁଁ ବି ବିଶ୍ୱାସରେ ଭାବିନଥିଲି। କ'ଣ କରିବା, ଦୁଃଖ ତ ନିଶ୍ଚୟ ଲାଗିବ, କାରଣ ଘରକୁ ବ୍ୟାଚଲର ଘର, ଏଠି ବ୍ୟାଚଲର ଘର ବୋଲି କେହି କହିବେନି। କାରଣ ଦେଖନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ ମୁଁ ଘରକୁ ସବୁବେଳେ ରଖେ। ଆଉ କିଚେନ୍ ସାଧାରଣ ଦେଖନ୍ତୁ, ଏ ପ୍ଲେଟ୍ ଫ୍ଲେଟ୍ ସବୁ ସବୁବେଳେ ଧୁଆ ମଜା ହେଇକି ସବୁବେଳେ ରହିଛି, ଆଉ ଯେଉଁ ଜିନିଷ ଯେଉଁଠି ରହିବା କଥା ରହିଛି। ଏଥିପାଇଁ ମୋ ରୁମ୍ ପିଲାଙ୍କ ସହିତ ପ୍ରାୟ ସମୟ ଝଗଡ଼ା ହୁଏ, କାରଣ ଏମାନେ ଗୋଟେ ଗୋଟେ ପିଲା ଅଛନ୍ତି, କିଛି କୌଣସି ଜିନିଷ ଥାକରେ ରହିନଥିବ, କୌଣସି ରଖିନଥିବ। ମୁଁ ବାରମ୍ବାର କୁହେ ରୁମ୍ଟାକୁ ପୁରା ସଫା କର, ତାପରେ ତୁମେ ଯାହା କରୁଛ କର, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ମଝିରେ ମଝିରେ ଝଗଡ଼ା ମଧ୍ୟ ହେଇଯାଇଥାଏ, ଖାଲି ଏଇ ମୋର ରୁମ୍ ସଫା ପାଇଁ, ନହେଲେ ଆଉ କିଛି ପାଇଁ ନାହିଁ। ସମସ୍ତେ ପୁଣି ଏକାଠି ହେଇଯାଉ, କିଛି ନାହିଁ, କିନ୍ତୁ ମୋର ରୁମ୍ ସଫା ହିଁ ଦରକାର। କାରଣ ମୁଁ ଘରକୁ ପଶିଲେ ଯଦି ରୁମ୍ ସଫା ନ ହେଇଥିବ, ଡ୍ୟୁଟି କରିକି ଆସିଥିବି 8 ଘଣ୍ଟା, ରୁମ୍ ସଫା ନ ହେଇଥିବ, ତାହେଲେ ମୋ ମୁଣ୍ଡଟା ଟିକେ ପୁରା ଟିଣ ହେଇଯାଏ। ସେଥିପାଇଁ ମୁଁ ସମସ୍ତେ ଯେତେବେଳେ ଯିଏ ବି ମୋ ରୁମ୍କୁ ନୂଆ ଆସନ୍ତି, ଭାଇ ରୁମ୍ଟାକୁ ସଫା କରିବ, ତାପରେ ଆମେ ଖାଇବା କି ନ ଖାଇବା ସେଇଟା ପଛ କଥା, କିନ୍ତୁ ମୋ ରୁମ୍ଟାକୁ ସଫା କରିବ। ସେଥିପାଇଁ ଯେଉଁ 5 ବର୍ଷ ରହିଥିଲି ସେପଟ ରୁମ୍ ମୁଁ ବିଲ୍ଡିଂ ଦେଖେଇଥିଲି, ଯେତେକ ଘର ସବୁ ଛାଡ଼ିକି ଯାଉଛନ୍ତି, ଆମର ତାଙ୍କ ଓନର ଆସିକି ଦେଖିବେ, ଚେକ୍ କରିବେ, ଆଉ ବହୁତ ଦିନ ଝଗଡ଼ା ତାଙ୍କର ଯେତେବେଳେ ରୁମ୍ ଛାଡ଼ିକି ଯିବେ ନା, ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଇନି, ଏଇଟା ଏମିତି ଅସନା ହେଇଛି, ସମସ୍ତଙ୍କ ସହିତ ଝଗଡ଼ା ଲାଗିଥାଏ। କିନ୍ତୁ ମୁଁ ଯେତେବେଳେ ଛାଡ଼ିକି ଆସିଲି ଆଉ ମୁଁ ତାଙ୍କୁ ଗଲି ଡାକିବା ପାଇଁ, भाभी आ जाओ रूम देखने के लिए, मैं छोड़ के जा रहा हूँ, कोई भी आया नहीं।
अरे भाई नहीं, तुम्हारा रूम बहुत साफ रहता है, हम देखा। क्योंकि ସେମାନେ 2 ମାସ 3 ମାସରେ ସେ ରୁମ୍ ବୁଲିକି ଯାଆନ୍ତି। 5 ବର୍ଷ ରହିଛି, ଯେମିତି କଲର୍ ମୋତେ କରିକି ଦେଇଥିଲେ ସେମିତି କଲର୍ ହିଁ ମୁଁ ତାଙ୍କୁ ଦେଇକି ଆସିଛି। ଆଉ ସିଏ ତ ଜମାରୁ ଆସିଲେନି। କହିଲେ नहीं नहीं भैया, हम लोग नहीं जाएंगे। ବୁଢ଼ା, ତାଙ୍କର ବୁଢ଼ାକୁ ଡାକିଲି, ତା ବଡ଼ ପୁଅକୁ ଡାକିଲି, ବୋହୂକୁ ଡାକିଲି, ସେ ମାଉସୀକି ଡାକିଲି, କେହି ଜଣେ ହେଲେ ବି କେହି ଆସିଲେନି। କହିଲେ ନାଇଁ ନାଇଁ, ତୁମ ଯାଅ। ନହେଲେ ଆଉ ଯିଏ ସମସ୍ତେ ଯିଏ ଛାଡ଼ିକି ଯାଆନ୍ତି, ତାଙ୍କର ଗୋଟେ ଗୋଟେ ସେ ଝଗଡ଼ା କରିବେ ମାନେ ଆସିକି ରହିବେ, ଏଇଟା ହେଇନି, ସେଇଟା ହେଇନି, ସବୁ କର, ଇଏ କର, ସିଏ କର। କିନ୍ତୁ ମୋ ରୁମ୍କୁ କେହି ଆସିଲେନି ଦେଖିବା ପାଇଁ। ଫାଇନାଲି ମୁଁ ଖାଲି ଆସିଲି, ମୋର ନହେଲେ ତାଲା ପକେଇ ଦେଇ ଆସ ବାସ୍। ସିଏ ଖାଲି ଆସିଲେ, ତାଲା ପକେଇ ଦେଇ ଗଲେ, ଆଉ ରୁମ୍କୁ ଜମାରୁ ଦେଖିଲେନି। ଏତିକି ହେଲା ଭରସା। ସେଥିପାଇଁ ମୋ ରୁମ୍ଟାକୁ ମୁଁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖେ। କାରଣ ନିଟ୍ ଆଣ୍ଡ କ୍ଲିନ୍ ନ ରଖିଲେ, କାରଣ ଆମେ ରୁମ୍ ଛାଡ଼ିକି ଯାଉଛୁ, କାରଣ ଏଠି ରୁଲ୍ କରୁଛନ୍ତି, ଯେତେବେଳେ ରୁମ୍ ଯଦି ଖରାପ ହେଇଥିବ ତାହେଲେ ଏକ୍ସଟ୍ରା 5000 ଦେବ। ମୁଁ ରୁମ୍ଟା ନେଇଛି, ମୁଁ ଖରାପ କରିଦେବି, ମୁଁ ପଳେଇବି, ଆଉ ଜଣେ ଯିଏ ଲାଷ୍ଟକୁ ରହିବ ସେ କ'ଣ କରିବ? ସିଏ ତା ହାତରୁ ପଡ଼ିବ ନା 5000। ସେଥିପାଇଁ ମୁଁ ସମସ୍ତେ କେୟାର କରେ। କାରଣ କାନ୍ଥ ମାନଙ୍କରେ ମୁଣ୍ଡ ଲଗାଉନି, ଅସନା ହେଇଯିବ, ଆଉ ଅସନା ହେଇଯିବ। ସେଥିପାଇଁ ମୁଁ କାହାକୁ ମୁଣ୍ଡ ବି ଲଗାଇ ଦିଏନି, କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ପୁରା ରଖିଥାଏ। ଆଉ ଗୋଟେ ଆସିଲା ହାରି, ମୁଁ ଛାଡ଼ିକି ପଳେଇବି, ସବୁଠୁ ମିସ୍ କରିବ ମୋତେ ହେଲା ପାକେଇ। ସବୁବେଳେ ଆସିଲେ ଆମ ସହିତ ଖେଳା ବୁଲା କରେ, କିନ୍ତୁ ପାକେଇଟା ମୋତେ ବହୁତ ମିସ୍ କରିବ। ଏ ହେଲା, ସେଥିପାଇଁ ମୋତେ ଜମା ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କ'ଣ କରିବା, 5 5.5 ବର୍ଷ ରହିଯାଇଛି, 2017ରୁ 2022 ଅଧା ହେଇଗଲା। ଆଉ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ଆଉ ଆମକୁ ଯେତେବେଳେ ଯେଉଁ ବାଟ ଦେଇକି ନେଇକି ଯିବ, ଆମେ ସେତିକି ପଛେ ପଛେ ଯିବୁ। ସମସ୍ତଙ୍କ ମନ ଦୁଃଖ, ରୁମମେଟଙ୍କର ମନ ଦୁଃଖ, ଆଉ ଆମ ପଡ଼ିଶା ଘର ସେ ଯେଉଁ ଓଡ଼ିଆ ଭାଉଜମାନେ ଅଛନ୍ତି, ସେ ନାନୀ ହେରିକା ଅଛନ୍ତି, ତାଙ୍କର ବି ତାଙ୍କର ମନ ଦୁଃଖ। ସେଥିପାଇଁ ଆମେ ସବୁ ଛୋଟ ପାର୍ଟିଟେ ଆୟୋଜନ କରୁଛୁ। ଛୋଟ ପାର୍ଟିଟେ କରିଦେବୁ। ଲାଷ୍ଟକୁ ଆମେ ପ୍ୟାକିଂ ପୁଣି କରିବାର ଅଛି। ମୁଁ ଅଧା ପ୍ୟାକିଂ ବି କରିନି କିଛି, ଖାଲି ରଖିଛି। ସଫାସଫି ତ ଚାଲିଛି ମୋର। ପ୍ୟାକିଂ ଫ୍ୟାକିଂ ସବୁ ସରିଲା ପରେ ମୁଁ ଆପଣଙ୍କୁ ପ୍ୟାକିଂର ଭିଡ଼ିଓ ଦେଖେଇବି। ଆଉ ଠାକୁରଙ୍କୁ କିଛିଟା ନେବାର ଅଛି, ଠାକୁରଙ୍କ ଜିନିଷପତ୍ର କିଛି ନେବାର ଅଛି। ଠାକୁରଙ୍କୁ ମଧ୍ୟ କେତେ ଠାକୁରଙ୍କୁ ନେଇକି ଯିବି, ସବୁ ତ ନେଇପାରିବିନି, କିନ୍ତୁ ଅଳ୍ପ ଠାକୁରଙ୍କୁ ମୁଁ ନେଇକି ଯିବି ମୋ ସହିତ। ଦେଖାଯାଉ ଭାଗ୍ୟ କୁଆଡ଼େ କ'ଣ ନେଉଛି। ଆଉ ଏପଟେ ବୃନ୍ଦାବତୀଙ୍କୁ ଲଗେଇଛି, କିନ୍ତୁ ଚଉରା ତ ମୁଁ ଏତେ ବାଟ ନେଇପାରିବିନି। ଏଠି ବୃନ୍ଦାବତୀ ଅଛନ୍ତି, ଏଠି ଠାକୁର ପୂଜା ପାଇବେ, ସଞ୍ଜୟ ନାରିକା ପୂଜା କରନ୍ତି। ପାକେଇ, ମିସ୍ କରିବୁ ନା? ମୁଁ ତ ଡାକିଦେବି ପାକେଇ, ପାକେଇ ଗଲା ମାନେ ଯୋଉଠି ବି ଥାଉ ସେ ଛିନଛତ୍ର ହେଇ ପଳେଇ ଆସିବ, ଯୋଉଠି ଯୋଉ ଅବସ୍ଥାରେ ଥାଉ। ପାକେଇ ଆ।